ବିଧାନସଭାରେ ମୋହନଙ୍କୁ ମିଳିଲା ଧମକ, ଏଇ ମାସରେ ଭାଙ୍ଗିବ ସରକାର। କଂଗ୍ରେସ ପାଇଁ ଅଗ୍ନିପରୀକ୍ଷା ଦେବେ ବିଜେପି ଓ ବିଜେଡି। ବିଜେପି ପାଇଁ ହୋଇପାରେ ବଡ଼ ଅଶୁଭ। ବିରୋଧୀ ରଚିଛନ୍ତି ସାଂଘାତିକ ଷଡ଼ଯନ୍ତ୍ର। ସରକାର ଭାଙ୍ଗିବା ପାଇଁ କଂଗ୍ରେସ ଆଣିଲା ଅନାସ୍ଥା ପ୍ରସ୍ତାବ। ଧର୍ମ ସଙ୍କଟରେ ବିଜେଡି। ଅନାସ୍ଥା ପରୀକ୍ଷାରେ ପାସ୍ ହେଲେ ବି ନାରୀ ଆଉ ସାର ନିଆଁରେ ଜଳିଯିବ ବିଜେପି। ବିଧାନସଭାରେ କଂଗ୍ରେସ ଆଣିଲା ଅନାସ୍ଥା ପ୍ରସ୍ତାବ। ବିଜେପି ବିଜେଡି ପାଇଁ ଏହା ହେବ ଅଗ୍ନି ପରୀକ୍ଷା। ଏପଟେ ବିଧାନସଭା ଆସୁନାହାନ୍ତି ନବୀନ ପଟ୍ଟନାୟକ। ଏକୁଟିଆ ବିଜେଡି କରିବ ବା କ'ଣ? ବିଜେଡିର ସହାୟତା ମାଗିଛି କଂଗ୍ରେସ, ତଥାପି ନିରାଶ ହେବାକୁ ଚାନ୍ସ ଅଧିକ। ନାଇଁ ନାଇଁରେ ଗତ ଗୁରୁବାରଠାରୁ ଆରମ୍ଭ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ। ଏଥର କମ୍ କାର୍ଯ୍ୟ ଦିବସ ଥିଲେ ମଧ୍ୟ ବିଜେପି ସରକାର ଉପରେ ହେବ ଜବରଦସ୍ତ ମାଡ଼। ପ୍ରଥମ ଦିନରେ ହିଁ ସରକାର ଭାଙ୍ଗିବା ଲାଗି କଂଗ୍ରେସ କରିଥିଲା ଜବରଦସ୍ତ ହାଲ୍ଲା ବୋଲ। ଆଉ ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସ ଆଣିଛି ଅନାସ୍ଥା ପ୍ରସ୍ତାବ, ଯାହାକୁ ସମର୍ଥନ କରିବାକୁ ବିଜେଡିର ସମର୍ଥନ ବି ମାଗିଛି କଂଗ୍ରେସ। ଏଣୁ ବିଜେଡିର ସମର୍ଥନ ନେଇ ପ୍ରତାପ ଦେବଙ୍କୁ ଭେଟିଛି କଂଗ୍ରେସ ଟିମ୍। ହେଲେ ଏବେ ବିଜେଡି କଂଗ୍ରେସକୁ ନିଜର ସମର୍ଥନ ଦେବ କି ନାହିଁ, ତାହା ସମୟ କହିବ। ଅନ୍ୟପଟେ ବିଜେଡି ସହ ସବୁବେଳେ ବିଜେପିର ଗୁପ୍ତ ସମ୍ପର୍କ ରହିଆସିଛି। ବିଜେଡି ବିଜେପିକୁ ଅନେକ କ୍ଷେତ୍ରରେ ସମର୍ଥନ ବି କରିଛି। ତେଣୁ ଏବେ କଂଗ୍ରେସ ବୋଲରେ ପଡ଼ି ବିଜେପି ବିରୋଧରେ ଆଦୌ ଯିବା ଭଳି ଲାଗୁନି। ଏପରିକି ଦୁଇ ଦଳ ଏକ ହେଲେ ମଧ୍ୟ ଉଭୟଙ୍କୁ ବହୁମତ ମିଳିପାରିବନି। ଏଣୁ ପ୍ରଶ୍ନ ଉଠୁଛି, କଂଗ୍ରେସ କଥାରେ ପଡ଼ି ବିଜେଡି କାହିଁକି ନା ସାରିବ ବୋଲି ସବୁଠି ଚର୍ଚ୍ଚା। ଏପରିକି ପୂର୍ବରୁ ମଧ୍ୟ ଅନାସ୍ଥାକୁ ନେଇ ଉଠିଥିବା ସବୁ ପ୍ରସଙ୍ଗକୁ ଏଡ଼ାଇ ଯାଇଛି ବିଜେଡି, ଯାହାକୁ ସମୀକ୍ଷା କଲେ ଲାଗୁଛି କଂଗ୍ରେସ ହାତ ଖାଲି ହୋଇଯିବ। ମାତ୍ର ବିଜେଡି ସମର୍ଥନ ଦେବନି। ଆଉ ଯଦି ବି ବିଜେଡି ସମର୍ଥନ ଦିଏ, ତାହେଲେ ସରକାର ଭାଙ୍ଗିବା ନିଶ୍ଚିତ ବୋଲି ମାନିବାକୁ ହେବ। ଏଣୁ ବିଜେଡି ବିଜେପି ସରକାର ଗଡ଼ାଇବାକୁ ଭଲ ମାଷ୍ଟର ପ୍ଲାନ୍ କରିଥିବା ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେହିପରି ବିଜେଡି କଂଗ୍ରେସକୁ ସମର୍ଥନ ନ କଲେ ବିଜେପି ସହ ବିଜେଡିର ପୁରୁଣା ଭାବ ଦୋସ୍ତିକୁ ଖୋଲାଖୋଲି ଭାବେ ଲୋକଙ୍କ ଆଗରେ ଥୋଇଦେବ କଂଗ୍ରେସ ଦଳ। ଏଣୁ ଏହା ବିଜେଡି ପ୍ରେମୀକୁ କଂଗ୍ରେସ ମୁହାଁ କରିପାରେ ବୋଲି କୁହାଯାଉଛି। ଏପଟେ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣି କେବଳ ଲୋକହସା ହେବ। କାରଣ ବିଧାନସଭାରେ ଜରୁରୀ ସଂଖ୍ୟା ଗରିଷ୍ଠତା ନଥାଇ କେବଳ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବାକୁ ଏହା କଂଗ୍ରେସ ଏକ ଚାଲ। ସେହିପରି କଂଗ୍ରେସ ଅନାସ୍ଥା ଆଣିବା ପ୍ରସଙ୍ଗକୁ ନେଇ ବାବୁ ସିଂ କହିଛନ୍ତି, ଏହା ଜଗତେ କେବଳ ଜନ ହସିବେ, ଏହି ତହୁଁ ଫଳ ଭାବେ ସାବ୍ୟସ୍ତ ହେବ। 110 ସଂଖ୍ୟା ଥାଇ ଅନାସ୍ଥା ଆଣିବା ଚାଇନା ସହ ଶ୍ରୀଲଙ୍କା ଓ ଭାରତ ଓ ବାଂଲାଦେଶ ଯୁଦ୍ଧ ଭଳି ହେବ। ଏବେ କେହି କେହି କହୁଛନ୍ତି, ବାବୁ ସିଂ ବୋଧେ ଭୁଲି ଯାଉଛନ୍ତି, ରୁଷ ସହ ଚାପୁଡ଼ାଏ ଭଳି ଦେଶ ହେଉଛି ୟୁକ୍ରେନ୍। ତଥାପି 3 ବର୍ଷ ହେବ ୟୁକ୍ରେନ୍ ରୁଷ ସହ ଯୁଦ୍ଧ କରି ତିଷ୍ଠି ରହିଛି। ତେଣୁକରି ଏଠି କିଛି ବି ହୋଇପାରେ। ଏବେ କେବଳ ଦେଖିବାକୁ ବାକି ରହିଲା, ରାଜ୍ୟରେ ସାର ସଙ୍କଟ ଓ ନାରୀ ନିର୍ଯାତନା ଭଳି ପ୍ରସଙ୍ଗକୁ କିଭଳି ସହଜରେ ହ୍ୟାଣ୍ଡେଲ କରୁଛନ୍ତି ମୋହନ ସରକାର। ତେବେ ଆପଣ କ'ଣ ଭାବୁଛନ୍ତି? ସତରେ କ'ଣ କଂଗ୍ରେସକୁ ସମର୍ଥନ ଦେବ ବିଜେଡି ଆଉ ସରକାର ଭାଙ୍ଗିଯିବ, ନା କଂଗ୍ରେସ କେବଳ ମାଇଲେଜ ନେବାକୁ ଏଭଳି ଚେଷ୍ଟା କରୁଛି, ନା ସେଭଳି କିଛି ବି ହେବନି? ଏ ରିପୋର୍ଟ ବାବଦରେ ଆପଣଙ୍କର କ'ଣ ରହିଛି ମତାମତ, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, news Lakshmi 7।